ମୁଁ ମାଳତୀ, ମାଳତୀ ରାଉତ। ଦିନେ ରାଉତ ଘର ବୋହୂ ବୋଲି ମୋର ଖୁବ୍ ନାଁ ଥିଲା। ଗାଁ ଗୋଟାକର ମାଳତୀ ଭାଉଜ। କିନ୍ତୁ ସେସବୁ ଆଉ ନାହିଁ। ଏବେ ମୁଁ 70 ବର୍ଷର ଆଖିକି ଦିଶୁନଥିବା, କାନକୁ ଶୁଭୁନଥିବା ବୁଢ଼ୀ। ଆଉ ନାଁ ମୋର ଶାଶୁ ବୁଢ଼ୀ। ପ୍ରାୟ 5 ବର୍ଷ ହେବ ଆଉ ଏ କାନ ମାଳ କି ମାଳତୀ ଶୁଣିନାହିଁ, ୟା ବାପା ଗଲା ଦିନଠୁ। ଇଏ ତ ସୁଖ ମରଣରେ ଚାଲିଗଲେ, କିନ୍ତୁ ତାଙ୍କ ସହିତ ନେଇଗଲେ ମୋ ବାପା ମା ଦେଇଥିବା ନାଁଟାକୁ। ମୋ ନୂଆ ନାଁଟା 40ରୁ 50 ଥର କିନ୍ତୁ ଘରେ ଶୁଭେ। ଯେମିତିକା ବୁଢ଼ୀକୁ ଛାଡ଼ି କୁଆଡ଼େ ଯିବି? ବୁଢ଼ୀ ଲାଗି ମଣିଷ ମରିପାରୁନି। ବୁଢ଼ୀ ଆମ ହାଡ଼ ମାଂସ ଖାଇଲା ପରେ ମରିବ। ଆଉ ପୁଅ? ପୁଅ 3 ପାହୁଣ୍ଡରେ ମୋ ବାଟଘର ଡେଇଁଲେ ତା ଶୋଇବା ଘର ପଡ଼େ। 3 ପାହୁଣ୍ଡ ଡେଇଁବାକୁ କେତେ ଯେ ସମୟ। ଛାଡ଼ ସେ ବାଜେ କଥା। ହଁ, ମୁଁ ଘରେ ରୋଷେଇ କରିଦିଏ, ବାଡ଼ିରୁ ଘାସ ବାଛେ, ଆଉ କେବେ କେବେ ଘର ସଫା, ଏଇଭଳି ଛୋଟ ଛୋଟ କାମ। ବୋହୂ କାନେ କାନେ କହିଛି, ପାଇଖାନା ଆଉ ଗାଧୁଆ ଘର ସଫା କରିବା ମୋ କାମ। କରିଦେଲେ କ'ଣ ଯେ ହେବ, ଖାଲିଟାରେ ତ ବସିଛି। ଯେବେ ଝିଅ ଆସେ ବୋଉ ଶବ୍ଦ ଶୁଭେ, ଆଉ ସେତେବେଳେ ଭାତ ଡାଲି ପାଟିରେ ପୁଣି ପୁରୁଣା ସୁଆଦ ଟିକେ ବାଜେ। ଏଇଥର ଝିଅ ଜିଦି କଲା, ମୋତେ ନେଇକି ତା ଶାଶୁଘର ବାଲେଶ୍ୱର କିଛି ଦିନ ଯିବ। ଜ୍ୱାଇଁ ଟିକେଟ୍ କରିଦେଲେ କରୋମଣ୍ଡଳ ଏକ୍ସପ୍ରେସରେ। ପୁଅକୁ ଯେତେ କହିଲି ଆମକୁ ଷ୍ଟେସନରେ ଛାଡ଼ିଦେବା ଲାଗି, ହଁ ହଁ କରି ପୁଣି ମନା କରିଦେଲା। ଶେଷରେ ପଦିଆ ଟେମ୍ପୁବାଲାକୁ କହିବାରୁ ଷ୍ଟେସନ ବାହାରେ ଛାଡ଼ି ଦେଇଗଲା। ମା ଝିଅ ନୂଆ କରି ଷ୍ଟେସନରେ ବାଟଘାଟ ପାଉନଥାଉ। ଆଉ ପଚାରି ବୁଝିଲା ବେଳକୁ କରୋମଣ୍ଡଳ ଷ୍ଟେସନ ଛାଡ଼ିଦେଲା। ଆମେ ମା ଝିଅ ଫେରି ଆସିଲୁ। କାହିଁକି କେଜାଣି ମୋ ଆଗ ଗୋଡ଼ ଦୁଇଟା ଖାଲି ପଛକୁ ହଉଥାଏ। ମୋତେ ଘରେ ଛାଡ଼ି ଝିଅ ବସ୍ରେ ଏକା ଏକା ଚାଲିଗଲା। ରାତି ଖାଇବା ପୂର୍ବରୁ ଟିଭିରେ ଦେଖାଇଲା କରୋମଣ୍ଡଳ ଟ୍ରେନ୍ର ଆକ୍ସିଡେଣ୍ଟ। କୁଢ଼ କୁଢ଼ ଶବ, ରକ୍ତର ନଦୀ, କଟା ହାତ ଗୋଡ଼ ଆଉ ଅନ୍ତବୁଜୁଳା। ଚାରିଆଡ଼େ ଆର୍ତ୍ତଚିତ୍କାର, ବଞ୍ଚିବାକୁ ଆକୁଳ ନିବେଦନ, ନିଜ ଲୋକଙ୍କୁ ନ ପାଇ ଭଗବାନଙ୍କୁ ବିକଳ ପ୍ରାର୍ଥନା। ଆଖି ଉଠାଇ ସେଇ ବାଳଗୋପାଳ, ସେଇ ମୁରଲୀଧରକୁ ଚାହିଁଲି। ମୋତେ ଚାହିଁ ସେମିତି ସ୍ମିତ ହସ ହସୁଥାନ୍ତି। ତାଙ୍କୁ ହାତ ଉଠାଇ ପ୍ରଣାମ କରି କହିଲି, ଏଇ ମୋର ଏକାକୀ ଜୀବନର ସାଥୀ, ସବୁ ତୋରି ଲୀଳା। ମୋ ସହିତ ହସିବାକୁ ବସିବାକୁ ତୋତେ ଏତେ ଭଲ ଲାଗେରେ, ଆଜି ଜାଣିଲି। ଶୋଇବା ଘରୁ ବୋହୂର ପାଟି ଶୁଭିଲା, ତା ମା ସହିତ କଥା ହେଉଛି। କାନ ଡେରିଲି। ବୁଢ଼ୀ ମାଙ୍କଡ଼ଟା ପରା ପଳେଇ ଆସିଲା। ସେ କାହିଁକି ସେ ଟ୍ରେନରେ ମରିବ? ପୁଅ ରୋଜଗାର ସବୁ ଖାଇକି ମରିବ, ମୋ ହାଡ଼ ମାଂସ ଖାଇବ, ତାପରେ ଯାହା। ସେ ପାଖରୁ ତା ମା କ'ଣ କହୁଥାଏ ଶୁଭୁନଥାଏ। ପୁଣି ବୋହୂ କହିଲା, ମୋର ପୋଡ଼ା କପାଳ, କୋଉ ବେଳାରେ ତୁ ଏ ଭିଖାରୀ ଘରେ ବାହା ଦେଇଥିଲୁ। ଗାଁ ମୁଣ୍ଡ ପାଲିଆ ଧୋବା ସେ ଟ୍ରେନରେ କଟି ଦୁଇ ଖଣ୍ଡ ହେଇଛି। ତା ପୁଅ ବୋହୂ ବୁଢ଼ାର ଆଧାର କାର୍ଡ଼ ଜେରକ୍ସ କରି ନେଇକରି ଏବେ ଯାଉଛନ୍ତି। କେଡ଼େ ଭାଗ୍ୟ ତା ପୁଅ ବୋହୂର, ବୁଢ଼ା ମରିକି ବି ତା ପୁଅ ବୋହୂକୁ ଦେଇଯିବ 5 ଲକ୍ଷ କି 10 ଲକ୍ଷ କି 20 ଲକ୍ଷ। ଆଉ ଏଇ ବୁଢ଼ୀଟା? ଆଣ୍ଠୁଆ ଗୋପାଳ ଏବେ ବି ଚାହିଁ ହସୁଛି। କହିଲି, ତୋତେ କିଛି କହିପାରିବିନି ରେ ବାପା, ତୁ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥା। ମୁଁ ଏବେ ଖାଲି ରାଗୁଛି ସେଇ କରୋମଣ୍ଡଳ ଉପରେ। ଏମିତି କୁଆଡ଼େ ଯିବୁ ବୋଲି ଏଇ ବୁଢ଼ୀଟାକୁ ଛାଡ଼ି ଦେଇଗଲୁ? ଟିକେ ଅପେକ୍ଷା କରିପାରିଲୁନି? ମୋତେ ନେଇକି ଯାଇନଥାନ୍ତୁ?